ଶପଥ ନେଲେ ଓଡ଼ିଶାରୁ ନବନିର୍ବାଚିତ 3 ରାଜ୍ୟସଭା ସାଂସଦ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ। ଓଡ଼ିଆ ଭାଷାରେ ଶପଥ ପାଠ କରିଛନ୍ତି ଓଡ଼ିଶାରୁ ଯାଇଥିବା 3 ସାଂସଦ। ରାଜ୍ୟରେ ଏଲପିଜି, ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ, ଯୋଗାଣ ସଚିବ ସଞ୍ଜୟ ସିଂଙ୍କ ସୂଚନା। ମାସକ ଭିତରେ ଏଲପିଜିକୁ ନେଇ ନିଆଯାଇଛି ଅନେକ ପଦକ୍ଷେପ। 70% କମର୍ସିଆଲ ପାଇଁ ଏଲପିଜି ଗ୍ୟାସ୍ ପ୍ରଦାନ କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3105ଟି ଟାଙ୍କିକୁ ଜବତ କରିଛି ବିଭାଗ। 23 ଜିଲ୍ଲା ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଜନଜାତିଙ୍କ କଳା ଓ ସାଂସ୍କୃତିକ ହେବ ବିକାଶ। ପ୍ରତିନିଧିମାନେ ତୃଣମୂଳ ସ୍ତରରେ ଜନଜାତିଙ୍କ ସମସ୍ୟା ବୁଝିବା ସହ ବିକାଶମୂଳକ କାର୍ଯ୍ୟର କରିବେ ତଦାରଖ। ଉପମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଲୋକଙ୍କୁ ନେଇ ଓଡ଼ିଶାକୁ ବିକଶିତ କରିବା ଆମ ଦଳର ଲକ୍ଷ୍ୟ। ମଙ୍ଗଳବାର ସୁଦ୍ଧା ଚୁକ୍ତି ନ କଲେ ସମ୍ପୂର୍ଣ୍ଣ ଇରାନ ଉଡ଼ାଇ ଦେବୁ। ଇରାନକୁ ଏଭଳି ଚେତାବନୀ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ନିର୍ଦ୍ଧାରିତ ସମୟରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ। କହିଲେ, ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ପାଳନ ହେବ। ସେପଟେ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକର ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଇରାନର ପାଲଟା ଚେତାବନୀ। ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ପ୍ରାଥମିକତା ହେଉଛି ଇଣ୍ଡିଆ ଫାଷ୍ଟ ଓ ସମାଜ ସେବା। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ଅଧ୍ୟକ୍ଷ ନୀତିନ ନବୀନ। କେରଳର ତିରୁଅନନ୍ତପୁରମରେ ପତାକା ଉତ୍ତୋଳନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବି ପାଳନ ହେଲା ପ୍ରତିଷ୍ଠା ଦିବସ। ଏପ୍ରିଲ ମାସ ଅପେକ୍ଷା ମେ ଓ ଜୁନ୍ରେ ଅଧିକ ରହିବ ହିଟ୍ୱେଭ୍ ପ୍ରଭାବ। ଉପକୂଳ ଓଡ଼ିଶା ଓ ଉପକୂଳ ଆନ୍ଧ୍ରରେ ହିଟ୍ୱେଭ୍ ସମ୍ଭାବନା। ମୌସୁମୀ ବାୟୁ ଆସିବା ପୂର୍ବରୁ ମେ ଓ ଜୁନ୍ରେ ତାପମାତ୍ରା ଅଧିକ ରହିବ, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।